ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଡାକ୍ତରଖାନାର ପାଞ୍ଚ କର୍ମଚାରୀଙ୍କୁ ଉଠାଇ ନେଲେ ଭିଜିଲାନ୍ସ। ଆଜିଠୁ ବାହାର ରତ୍ନଭଣ୍ଡାର ଗଣତି ମଣତି। ବାହାର କାଠଠାରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆମେରିକା ଓ ଇରାନ ଉତ୍ତେଜନା ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଘୋଷଣା। ଟ୍ରମ୍ପଙ୍କ ଅସ୍ତ୍ରବିରତି ଆହ୍ୱାନ। ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ ଅଟୋ ଚାଳକ ଆହତ। କୁଖ୍ୟାତ ଅପରାଧୀ ରାଜା ସାହାଣୀ ରିମାଣ୍ଡରେ। କଟକର ଜେଏମ୍ଏଫ୍ସିଙ୍କ ଅନୁମତି। ଖଣ୍ଡଗିରି ଦେବସଭାରେ ଜଳ ସଙ୍କଟ ଗଭୀର। ପଚା ପାଣିରେ ନିର୍ଭର ସାଧୁସନ୍ଥ। ପୁରୀରେ ପଶ୍ଚିମବଙ୍ଗର ନିର୍ବାଚନ ପୋଷ୍ଟର। ଭୋଟ ପାଇଁ ବିଜେପିର ନୂଆ ରଣନୀତି। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ରେଳ ଟ୍ରାକରୁ AK-47 rifle ଉଦ୍ଧାର। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ପୁଳା ପୁଳା ଟଙ୍କା ସହ ଅଳଙ୍କାର ଜବତ। ଜଗତସିଂହପୁରରେ ଗ୍ୟାସ୍ ସଙ୍କଟ। ରାତିରୁ ଲମ୍ବା ଲାଇନ୍। ସିଲିଣ୍ଡର ଅଭାବରେ ଖାଲି ହାତରେ ଫେରୁଛନ୍ତି ସହସ୍ର ଲୋକ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା କି ଅପଶବ୍ଦ ବ୍ୟବହାର କଲେ ହେବ କଡ଼ା ଆକ୍ସନ। ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାତି ଅଧରେ ପ୍ଲାଟଫର୍ମରୁ ଶିଶୁ ଚୋରି। ବାପା ମା ଶୋଇଥିବା ବେଳେ ଟେକିନେଲେ ଦୁର୍ବୃତ୍ତ। ରାଜସ୍ୱ ବିଭାଗର ନୂତନ ନିଯୁକ୍ତି ସୂଚନା। 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଝଡ଼ ତୋଫାନରେ ଗଛ ପଡ଼ି ଚାଲିଗଲେ ଯବାନଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ କୋବ୍ରା ବାହିନୀର ଯବାନଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 99% କାମ ସଫଳତାରେ ଶେଷ। 3444 କୋଟି ବ୍ୟୟ। ଆକ୍ସନ ମୋଡରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଲିଆସାହି ରାସ୍ତା କାମ ତ୍ୱରାନ୍ୱିତ କରିବାକୁ କଡ଼ା ନିର୍ଦ୍ଦେଶ। ସୁନ୍ଦରପଦାରେ ବୀଭତ୍ସ ହତ୍ୟା। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଚାଷୀଙ୍କ ମୃତ୍ୟୁ। ଆଉ ସମ୍ଭାବନାର ରାଜ୍ୟ ନୁହେଁ, ଓଡ଼ିଶା ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ପଦ ଛାଡ଼ିଲେ ବିଜେଡିର ସଂସଦୀୟ ଦଳ ନେତା ସସ୍ମିତ। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର।